ଆଜି ସକାଳୁ ସକାଳୁ ଇଚ୍ଛା ହେଲା କାହିଁକି ଭାରି ଜୋରେ ମାଛ ଖାଇବା ପାଇଁ। ମୁଁ ତାଙ୍କୁ ଶୀଘ୍ର ଶୀଘ୍ର ପଠେଇଦେଲି। ମୁଁ କହିଲି, ହଉ ଯାଅ ଟିକେ, ସକାଳୁ ସକାଳୁ ଟିକେ ମାଛ ଭଲ ମିଳିବ ବି, ଆଉ ତୁମେ ଟିକେ ଚାଲିଯାଅ, ମାଛ ନେଇ ଆସିବ। ସିଏ ତାଙ୍କର କ'ଣ କଲେ ନା, ସାଙ୍ଗେ ସାଙ୍ଗେ ବାହାରିଗଲେ, ଯାଇକି ମାଛ ଆଉ ପନିପରିବା କ'ଣ ସବୁ ପରିବା ନେଇ ଆସିଲେ। ନେଇ ଆସିଲା ପରେ ସେଇଠୁ ମୋର ତ ଇଚ୍ଛା ଥିଲା ବହୁତ ମାଛ ଖାଇବି ନା, ସେଇଠୁ ମୁଁ ଶୀଘ୍ର ଶୀଘ୍ର ବସି ପଡ଼ିଲି ମାଛ କେଳେଇବା ପାଇଁ। ଚିଙ୍ଗୁଡ଼ି ମାଛ ନେଇ ଆସିଥିଲେ, ମୋର କେଳେଇବା ପାଇଁ ବସିଗଲି। କେଳେଇ ସାରିକି ତାର ମୁଁ ମୋର କେଳଉଥିଲି ତ, ତାପରେ ମୋ ସାନ ପୁଅ ଆସି କହିଲା, ମୋତେ ଜୋରେ ଭୋକ ଲାଗିଲାଣି, ତୁ କେଳେଇ ସାରିଲୁଣି ନା? ସେଠୁ ମୁଁ କହିଲି, ନା, କେଳା ସରିନି, ମୋର ସାଙ୍ଗେ ସାଙ୍ଗେ କେଳା ହେଇଯିବ ନା। ଆଉ ସେଥିରେ ସିଏ ତାକୁ ରଖେଇ ବସେଇ ଦେଲାନି। ମୁଁ କହିଲି, ହଉ ହେଲା, ମୁଁ କେଳି ଦେଉଛି ଶୀଘ୍ର ଶୀଘ୍ର। କହିଲା, ନା, ମୋତେ ଭୋକ ଲାଗିଲାଣି। ତା ମାଛ ଦେଖି ତାକୁ ଭୋକ ଜୋରେ ଲାଗିଲା। କହିଲା, ମୋତେ ଭୋକ ଲାଗିଲାଣି ଆଉ ମୋତେ ଦେ ଶୀଘ୍ର ପଖାଳ ଦେ, ମୁଁ ଖାଇବି ଭଜା ମାଛ ଲଗେଇକି। ମୁଁ ମୋର ଶୀଘ୍ର ସେଇଠୁ କ'ଣ କଲା, ମାଛ ଭାଜିବା ପାଇଁ ବସି ପଡ଼ିଲି। ମାଛ ଭାଜିଲି। ମାଛ ଭାଜି ଦେଇକି, ମାଛ ଭାଜିଛି, ତଥାପି ସବୁ ବି ମାଛ ତରକାରୀ କରିନି, କେବଳ ଭାଜି ଦେଇଛି ପଖାଳ ଖାଇବା ପାଇଁ ଭାଜିଦେଲି। ଭାଜି ଦେଇ ସାରିଲା ପରେ ସେଇଠୁ ପୁଅର, ବଡ଼ ପୁଅର, ମୋର, ସାନ ପୁଅର ବସିକି ଆମେ ବସି ଖାଇଦେଲୁ ପଖାଳ ଆଉ ଗୋଟେ ଦଳା ଥିଲା ଆଉ ଚିଙ୍ଗୁଡ଼ି ମାଛ ଭଜା, ତା ସହିତ ପିଆଜ ଆଉ କଞ୍ଚା ଲଙ୍କା। ଓହ, କି ଟେଷ୍ଟ ସିଏ! ବହୁତ ବଢ଼ିଆ ଟେଷ୍ଟ ଥିଲା। କିନ୍ତୁ ଆମେ ମିଶିକି ଖାଇଦେଲୁ ତ ଆଉ କ'ଣ। ଆଉ ମୋ ସାନ ପୁଅ ସେଇଠୁ କହିଲା କି ମାଛ ଭଜାଟା ବହୁତ ଟେଷ୍ଟି ହେଇଛି, ଆଉ ମୋ ପାଇଁ ଟିକେ ଭଜା ମାଛ ରଖିଦେବ, ମୁଁ ଖରାବେଳକୁ ଖାଇବି। କହିଲେ, ଆଚ୍ଛା ହଉ ରହୁ।